ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମୁଣ୍ଡରେ ହାତ ଦେଇ ମଲେ।
ଆଜ୍ଞା, ଲୋକଙ୍କର କୋଉ କୋଉ ବାଟେ ପ୍ରାଣ ଯାଉଛି, ମୁଣ୍ଡ ପଟେ ପ୍ରାଣ ପଳଉଥିଲା ବୋଧେ, ଚାପି ଦେଇଛନ୍ତି ଆଉ।
ଆଜ୍ଞା, ସେ ବୋଧେ ଚିନ୍ତାରେ ଥିଲେ, ସେଇଥିପାଇଁ ମୁଣ୍ଡରେ ହାତ ଦେଇ ଦେଇ ମରିଯାଇଛନ୍ତି।
କେତେ ଦିବ୍ୟ ଦୃଷ୍ଟି ଏମାନଙ୍କର! କହିଲା ମୁଣ୍ଡରେ ହାତ ଦେଲେ ଆଜ୍ଞା, ବୋଧେ ଚିନ୍ତା ଥିଲା ତ ମୁଣ୍ଡରେ ହାତ ଦେଇଛନ୍ତି, ମରିଗଲେ। ଆଉ ତୁମେ କ'ଣ କହିଲ ଯେ ବୋଧେ କାହାର କୋଉ ପଟେ ପ୍ରାଣ ଯାଏ, ମୁଣ୍ଡରେ ଗଲାବେଳେ ବୋଧେ ପ୍ରାଣଟା ସେ ମୁଣ୍ଡକୁ ଚାପି ଦେଇଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଆଜିକାଲି କମ୍ପ୍ୟୁଟର ଯୁଗର ପିଲା ତ, ଇଣ୍ଟରନେଟ୍ ଯୁଗର ପିଲାଙ୍କର କେମିତି ଇଣ୍ଟରନେଟିଆ ବୁଦ୍ଧି। କିନ୍ତୁ ସତରେ କିଏ ମୁଣ୍ଡରେ ହାତ ଦେଇକିରି ମଲେ, କାହିଁକି ମଲେ ଆଜ୍ଞା, କ'ଣ ଥିଲା ଆ ଭିତରର ସତ୍ୟତା, ଆମ ପୌରାଣିକ କଥା ଶୁଣିବା ନିଶ୍ଚିତ। କିନ୍ତୁ ଆଜି ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। କାହିଁକି ନା ମନ ଭାଇ କାହିଁକି ହେଉ ଆଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନରେ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଶୁକମୁନି କି ବା ଶୁକଦେବଙ୍କୁ ପଚାରୁଛନ୍ତି ରାଜା ପରୀକ୍ଷିତ, ଆପଣ ମୋତେ 7 ଦିନ ଭିତରେ ଅନେକ କଥା ଶୁଣେଇ ଦେଲେ, କିନ୍ତୁ ଆପଣଙ୍କ କଥାରୁ କହୁ କହୁ କହିଲେ ମହିଷାସୁର ଏତେ ବଳବାନ ହେଇଗଲା, ଆଉ କ'ଣ ଏମିତି କେହି ଦୈତ୍ୟ ହେଲେନି? କୌଣସି ବି ଦୈତ୍ୟ ବ୍ରହ୍ମଦେବଙ୍କୁ ଆଉ ସନ୍ତୁଷ୍ଟ କରି ବର ମାଗି ପାରିଲେନି, କିମ୍ବା ଏଇ ଯେଉଁ ମହିଷାସୁର ସହିତ ତାକୁ ଲଢ଼ିବା ପାଇଁ କେହି ଆଉ ସାମର୍ଥ୍ୟ ପାଇଲେନି? କ'ଣ ୱାନ୍ ପିସ୍ ସେ ମହିଷାସୁର? ଶୁକଦେବ କହିଲେ ଅଛନ୍ତି ନା। ଆରେ କୁଳାବତୀ ପାଟଣା ନାମକ ମର୍ତ୍ତ୍ୟପୁରର ଏକ ବିଖ୍ୟାତ ନଗରୀ ଥିଲା। ସେଇ ନଗରୀରେ ଦୁଇ ଭାଇ ଶୁମ୍ଭ ନିଶୁମ୍ଭ ରାଜା ଥିଲେ। ଦୁଇ ଜଣ ଯାକ ବି ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଆଗ ଜମାନା କଥା କହୁଛୁ, ଦୈତ୍ୟ ହେଲେ ବି ଜାଣୁଥିଲେ ସେମାନେ ଯଦି ଏକ୍ସଟ୍ରା ପାୱାର କିଛି ଦରକାର ତାହେଲେ ଭଗବାନଙ୍କୁ ତପସ୍ୟା କରିବା ଦରକାର। ଆଜି ଆମେ ଭାବୁଛୁ ଏକ୍ସଟ୍ରା ପାୱାର ତ ପାୱାର, ସବୁ ପାୱାର ବୋଧେ ମୋ ପାଖରେ ଅଛି, ମୁଁ ଭଗବାନଙ୍କୁ କାହିଁ ଡାକିବି? ସେଇଥିପାଇଁ ଆଜ୍ଞା ଆମର ପ୍ରତି ମୁହୂର୍ତ୍ତରେ ଭୁଲ ହେଉଛି। ଇଏ ରାଜା ଦୁଇ ଜଣ ଯାକ ଆପଣ ଯାହାକୁ ବି ଦେଖିବେ, ଇଏ ଯେତେ ଦୈତ୍ୟ ନାଁ ଦେଖିବେ, ସେ ହିରଣ୍ୟାକ୍ଷ ହଉ, ସେ ହିରଣ୍ୟକଶିପୁ ହଉ, ସେ ମୟ ଦାନବ ହଉ, ସେ ତାରକାସୁର ହଉ, ସେ ବକାସୁର ହଉ, ସେ ଅଘାସୁର ହଉ, ଇଏ ଯେତେ ଅସୁର ଆଇଛନ୍ତି ସବୁ ଭଗବାନଙ୍କୁ ତପସ୍ୟା କରିଛନ୍ତି। ତପସ୍ୟା କରି ମାଗିଛନ୍ତି ବର ଦିଅ, ଭଗବାନ ଦେଇଛନ୍ତି। କିନ୍ତୁ ଆମେ ମଣିଷ ତପସ୍ୟା କରିବାନି, ଆମେ ଭଗବାନଙ୍କୁ କିଛି ମାଗିବାନି, ଆପେ ଭଗବାନ ଦିଅ। ଭଗବାନ ବି ଏବେ କଳିଯୁଗରେ ଏମିତି ମଜବୁରି ତାଙ୍କର ପଡ଼ିଲାଣି, ତ ନ ମାଗିଲେ ବି ସେ ଯାଚିକି ଦେଉଛନ୍ତି, ହେ ନିଏ ନିଏ, ତୁ ଡାକୁନୁ ଠାକୁରଙ୍କୁ। ଡାକିବା ପାଇଁ ବି ଭଗବାନ ଏବେ ଲାଳାୟିତ ହେଲେଣି, କିଏ ମୋତେ ଟିକେ ଡାକ। ତେଣୁ ଇଏ ଶୁମ୍ଭ ନିଶୁମ୍ଭ ସେମାନେ ବି ତପସ୍ୟା କଲେ। ଏତି ତପସ୍ୟା କଲେ, ଲୌହ ଚୂର୍ଣ୍ଣ ଯାହା ଲେଖା ହେଇଛି, 1000 ବର୍ଷ ଏମାନେ ତପସ୍ୟା କଲେ।
ଆଜ୍ଞା।
1000 ବର୍ଷ ଯେତେବେଳେ ତପସ୍ୟା କଲେ, ଲୌହ ଚୂର୍ଣ୍ଣ ଆଉ କିଛି ଖାଇବାକୁ ପାଇଲେନି, ଲୌହ ଚୂର୍ଣ୍ଣ ଖାଇକିରି ଶରୀରକୁ ପୁରା ଜାଳିଦେଲେ,
ଲୁହା ଗୁଣ୍ଡ ଗୁଡ଼ାକ ଖାଇଦେଲେ।
ଖାଇଦେଲେ।
ଏଇଭଳିଆ ଲୋକ ଥିଲେ ସେଠାରେ।
ସେତେବେଳେ ଚିନ୍ତା କର ତାଙ୍କ ତପସ୍ୟାର ପାୱାର କେମିତି ଥିଲା। ଏତେ ତପସ୍ୟାରେ ନିମଗ୍ନ ରହିଗଲେ, ଯାଇପାରିଲେନି କିଛି, ଲୁହା ଗୁଣ୍ଡ ବି ଖାଇ ପକେଇଲେ। ଆପଣ ପଚାରୁଛନ୍ତି କି କେଉଁଠି ଲେଖା ହେଇଛି? ଚଣ୍ଡୀ ପୁରାଣରେ ଲେଖା ହେଇଛି, ଦେଖିବେ। ଲୌହ ଗୁଣ୍ଡ ଚୂର୍ଣ୍ଣ ଖାଇକିରି ସେମାନେ ତପସ୍ୟା କଲେ 1000 ବର୍ଷ। ଯେତେବେଳେ ଆଜ୍ଞା ଏତେ ଦିନ ତପସ୍ୟା କଲେ, ତପସ୍ୟା କଥା ଶୁଣିକିରି ଦିନେ ବ୍ରହ୍ମଦେବ ଆସିଲେ। କହିଲେ, ଆରେ ଏଗୁଡ଼ା ଏତେ ତପସ୍ୟା କଲେଣି, ଶରୀର କ୍ଷୀଣ ହେଇଗଲା, ଠାକୁରଙ୍କୁ ଡାକିକି ଯଦି ଏମାନେ ମରିଯିବେ ପାପ ତ ଆମକୁ ଲାଗିବ। ଆଇଲେ ବ୍ରହ୍ମଦେବ। ଦେଖନ୍ତୁ ଆଜ୍ଞା, ଅଧିକା ସମୟରେ ଯଦି ଭଗବାନ ଅନ୍ୟ ଗୋଟିଏ ରୂପ ଧାରଣ କରିକି ଆସନ୍ତି, ସେ ସମୟରେ ଆଜ୍ଞା ଦୈତ୍ୟମାନେ ସ୍ୱରୂପ ଚାହାନ୍ତି। ଇଏ ଦୁଇ ଜଣ ଦୈତ୍ୟ ବି କହିଲେ, ତୁମେ କିଏ? ନା ମୁଁ ବ୍ରହ୍ମଦେବ। ନା ଦେବ, ଆଗେ ତୁମ ସ୍ୱରୂପ ଦେଖାଅ, ଜୀବନ ଧନ୍ୟ ହଉ, ତପସ୍ୟା କରିଛୁ, ଆଗେ ବ୍ରହ୍ମଦେବ ଆପଣ ଆପଣଙ୍କର ସ୍ୱରୂପରେ ଆସନ୍ତୁ। ବ୍ରହ୍ମଦେବ ଆସିଲେ ତାଙ୍କ ସ୍ୱରୂପକୁ, କହିଲେ ଠିକ୍, ତୁମ ତପସ୍ୟା ବଢ଼ିଆ, କୁହ କ'ଣ ଚାହୁଁଛ ତୁମେ? ନା ଆମକୁ ବର ଦରକାର। ନା ଯାହା ମାଗିବ ଦେବା। କହିଲେ ତୁମେ ସତ୍ୟ କର। ପିତାମହ କ'ଣ କଲେ? ପିତାମହ ବୋଇଲେ ଯେ କଲି ମୁହିଁ ସତ୍ୟ, ଯା ମାଗିବାରେ ତା ଦେବ ନିଶ୍ଚିନ୍ତ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଶୁମ୍ଭ ନିଶୁମ୍ଭ ବେନିକୁ ବର ବିଜାଚି, ବିଳମ୍ବ ନ କର ବୋଲି କହନ୍ତି ବିରଞ୍ଚି।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କହିଲେ ଯାହା ମାଗିବ ଦେବୁ, ମାଗ। କହିଲେ ସତ୍ୟ କର। ନା କଲି ସତ୍ୟ, ନିଶ୍ଚିତ ଦେବି। ନା କଳପ ଜୀବି ଆମକୁ କରିବ, ମାନେ ଯେତେ କଳ୍ପ ଆସିବ, ବ୍ରହ୍ମାଙ୍କର ଗୋଟିଏ କଳ୍ପ ସରିଲେ ଗୋଟିଏ ଯୁଗର ପରିସମାପ୍ତି। କହିଲେ ଯେତେ କଳ୍ପ ଆସିବ ଆମେ ମରିବୁନୁ, କଳ୍ପ ଆସିବ ଲୋକମାନେ ମରିଯିବେ, ଆମେ ଯେମିତି ଜିନ୍ଦାକୁ ସେମିତି ଜିନ୍ଦା ରହିବୁ। କହିଲେ ଏମିତି ବର କିଏ ମାଗନ୍ତି? କହିଲେ ଆଜ୍ଞା କଳ୍ପଜୀବୀ ବର ତମେ ଦବ ନା, ଆଉ ଆମେ କାହା ଅଭିଶାପରେ ମରିବୁନୁ, ଯେତେ ଯାହା ଅସ୍ତ୍ର ଆସୁ ଆମେ ମରିବୁନୁ, କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚି ରହିବୁ। ଶୁମ୍ଭ ନିଶୁମ୍ଭଙ୍କ କଥା ଶୁଣି ବ୍ରହ୍ମଦେବ ବି ଚିନ୍ତା କଲେ, ଯାଆନ୍ତୁ ତମର ସିଂହ ବଳି କହିଲେ ତୁମକୁ ଅକ୍ଷୟ ବର ଦେଲି, କୋଟି ସିଂହର ବର ଦେଲି, ଯା ତୁମେ କଳ୍ପ ପର୍ଯ୍ୟନ୍ତ ବଞ୍ଚି ରୁହ। ଯେତେବେଳେ ବ୍ରହ୍ମା ପଳେଇଲେ, ଦୁଇ ଜଣ ଯାକ କହିଲେ, ଏବେ କିଏ ଶୁମ୍ଭ ନିଶୁମ୍ଭକୁ ପାରିବ ଦେଖିବା। ଆରେ ବ୍ରହ୍ମା ପଛେ ଶୋଇପଡ଼ିବେ, ଗୋଟିଏ କଳ୍ପ ପଳେଇବ, କିନ୍ତୁ ଆମର ମରିବାର ନାହିଁ। ଏଇ ସମୟରେ ନାରଦ ଶୁଣିଦେଲେ, କହିଲେ ଇଏ କ'ଣ କଲେ? ଆରେ ପିତାମହଙ୍କୁ କ'ଣ ଇଏ ଏଇ ବର ଦେବାର ଥିଲା? ଇଏ ଅସୁର ଗୁଡ଼ା ଯଦି କଳ୍ପ କଳ୍ପ ବଞ୍ଚିବେ ତ ସବୁ ଅନିଷ୍ଟ କରିକି ଥୋଇବେ, ଏ ଜନ୍ମ ହେଲେ ଜଲ୍ଦି ଜଲ୍ଦି ମରିଯିବା ଦରକାର। ଇଏ ବ୍ରହ୍ମଦେବ କ'ଣ ଯିଏ ଡାକିବ ଯାହାକୁ ଯେମିତି ପାଇବେ ସେମିତି ବର ଦେଇଦେବେ, ତ ବଡ଼ ଭୁଲ ହେଇଗଲା। କ'ଣ କରିବେ ଚିନ୍ତା କରିକିରି ଯାଇ ପହଞ୍ଚିଗଲେ କେଉଁଠି? ନା ନାରାୟଣଙ୍କ ପାଖରେ। ନାରାୟଣ ନାରାୟଣ କହିକି ପହଞ୍ଚିଗଲେ। ଭଗବାନ ଜାଣିଗଲେ ନାରଦ ଆସିଛନ୍ତି ମାନେ କିଛି ଗୋଟେ କଥା ଥିବ। କହିଲେ କ'ଣ ହେଲା ନାରଦ, କୁଆଡ଼େ ଆଇଲ? ନାରଦ କହିଲେ ପ୍ରଭୁ ବଡ଼ ସମସ୍ୟା ହେଇଗଲା। କହିଲେ କ'ଣ ହେଇଛି? ନା ପିତାମହ, ପିତାମହ ଇଏ ଦୈତ୍ୟ ଗୁଡ଼ାଙ୍କୁ ଅସୁର ଗୁଡ଼ାଙ୍କୁ କଳ୍ପ ଜୀବି ବରଦାନ ଦେଇଦେଲେ, କଳ୍ପ ପର୍ଯ୍ୟନ୍ତ ଏମାନେ ବଞ୍ଚି ରହିବେ। ଯଦି ଅସୁର ଗୁଡ଼ା ଏତେ ଦିନ ବଞ୍ଚିବେ ଲୋକଙ୍କର ଅବସ୍ଥା କ'ଣ ହେବ କହିଲେ? ସାରା ଜଗତରେ ତ ଅନ୍ୟାୟ ଅନୀତି ଅଧର୍ମ ବଢ଼ି ଚାଲିବ। କ'ଣ ବ୍ରହ୍ମଦେବଙ୍କୁ କେହି ଡାକୁନାହାନ୍ତି ବୋଲି ଏଇ କାମ କରିବେ? କହିଲେ ଶାନ୍ତ ହୁଅ, ଶାନ୍ତ ହୁଅ, ମୁଁ କିଛି କରୁଛି। ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଯଦି ସତରେ ସତ୍ୟପଥକୁ ଟିକେ ହାର୍ଟଲି ଶୁଣୁଥିବେ, ଅନ୍ୟାୟ କରିବାରୁ ବଞ୍ଚିବେ। କାରଣ ଭଗବାନ ସବୁ ଜାଣନ୍ତି, ସବୁ କରିପାରନ୍ତି।
ଆପଣଙ୍କ ଭିତରେ, ମୋ ଭିତରେ, ତାଙ୍କ ଭିତରେ, ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ବସି ଦେଖୁଛନ୍ତି। ଚିତ୍ରଗୁପ୍ତ କେଉଁଠି ଅଛି କି ଆଜ୍ଞା? ଆମ ଭିତରେ। ସବୁବେଳେ ପଞ୍ଜିକା ଲେଖୁଛି ଆମେ କ'ଣ କରୁଛୁ। ଭଗବାନ ଧଡ଼ିକିନି କ'ଣ କଲେ, ତାଙ୍କର ସ୍ୱରୂପକୁ ମାନେ ଗେଟପକୁ, ତାଙ୍କର ଭାବକୁ ବଦଳାଇ ଦେଲେ। ଗୋଟିଏ ବୃଦ୍ଧ ପୁରା ଜୀର୍ଣ୍ଣ ଶରୀର ହେଇ ଚଉପଟେ ଶୁମ୍ଭ ନିଶୁମ୍ଭ ବରଦାନ ପାଇସାରିଲେ, ଏବେ ଗୋଟେ ନଦୀ ପାର ହେଇକିରି ଯିବେ, କ'ଣ କରିବେ? ଭଗବାନ ଟିକେ ଯାଇ ସେ ନଦୀ କୂଳ ଅଳ୍ପ ବାଟରେ ଅଛି, ଟିକେ ଛାଣ୍ଟି ସେଇକି ପଡ଼ିଗଲେ। ହା ହା ହୋ, ଇଏ ଶୁମ୍ଭ ନିଶୁମ୍ଭ ବରଦାନ ପାଇକି ଆଇଛନ୍ତି ଭଗବାନଙ୍କର, ବିଧାତାଙ୍କର। ଆଗରେ ଦେଖିଲେ କେହି କେଉଁଠି ନଥିଲା। ହଠାତ୍ ଗୋଟେ, ଆରେ ଇଏ ବୁଢ଼ାଟା କ'ଣ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ। ଜଣେ ଯାଇକି ତାଙ୍କ ପାଖରେ ପହଞ୍ଚି, ଆଜ୍ଞା କ'ଣ ହେଇଛି, କ'ଣ ହେଇଛି? କହିଲେ ପାଣି ପାଣି। ଦେଖନ୍ତୁ ଭଗବାନ ବି କେତେ ନାଟକ କରନ୍ତି। ଗୋଟେ ପତ୍ର ନେଇକିରି ସେ ଶୁମ୍ଭ ନିଶୁମ୍ଭ ଯାଇ ପାଣି ଟିକେ ଆଣି ଛିଞ୍ଚିଲେ। ସେ ବୁଢ଼ା ରୂପୀ ଯେଉଁ ହେଇଛନ୍ତି ଟିକେ ବସିଲେ। ସେ କହିଲେ, ଆଜ୍ଞା ଆପଣଙ୍କର କ'ଣ ହେଇଛି, କାହିଁକି ଏମିତି ଆପଣ ଦୁର୍ବଳ? କହିଲେ କ'ଣ କରିବି, ଏଇ ଯେଉଁ ବିଧାତା ବ୍ରହ୍ମଦେବ ମୋତେ ବର ଦେଇଥିଲେ, ବର ଦେଇଥିଲେ କଳପ ଜୀବୀ ହୁଅ। ଏତିକ ବର ଦେଇ ସାରିଲା ପରେ ଆଜ୍ଞା ଯେଉଁଦିନ ସିଏ ବର ଦେଇଥିଲେ, କହିଲେ ବ୍ରହ୍ମା ବିଷ୍ଣୁ ଇଏ କାହାର ଶସ୍ତ୍ର ବି ମୋ ପାଖରେ କାମ କରିବ ନାହିଁ, ଶିବଙ୍କର ଶସ୍ତ୍ର ବି କାମ କରିବନି, ଏଭଳିଆ ବର ଦେଇଥିଲେ। ଆଉ ଯେଉଁଦିନ ମୁଁ ବର ପାଇଲି ତା ପରଦିନ ଆଜ୍ଞା ମୋ ଶରୀର ରୋଗଗ୍ରସ୍ତ ହେଇଗଲା। ବର ପାଇସାରିଲା ପରେ ଜାଣିଛନ୍ତି ମୋର ଗୋଟାଏ ପୁଅ ଥିଲା, ମୋ ପୁଅଟିଆର ନିଧନ ହେଇଗଲା। ଆଉ ସେ ଦୁଇ ଜଣ ଶୁମ୍ଭ ନିଶୁମ୍ଭ ଆଉ ଟିକେ ଶୁଣୁଛନ୍ତି। ହଁ, ବର ପାଇଲା ପରେ କହିଲେ ଆଜ୍ଞା ଦୁଇଟା ସ୍ତ୍ରୀ ଥିଲେ ମୋର। ଭଗବାନ ବି କହୁଛନ୍ତି ଦୁଇଟା ସ୍ତ୍ରୀ ଥିଲେ, ମରିଗଲେ ଦୁଇ ଜଣ ଯାକ ବୁଡ଼ିକିରି। କ'ଣ ବ୍ରହ୍ମାଙ୍କ ବର ପାଇଲା ପରେ? କହିଲେ ମିଛୁଆ ସେଇ ଠକ ସେଇ ବ୍ରହ୍ମା, ଜାଣିଛ ପାଞ୍ଚଟା ମୁଣ୍ଡ ଥିଲା। ଏଇ ଅହଙ୍କାର ମିଛୁଆ ବୋଲି ଗୋଟେ ଥାପଡ଼ ମାରିଲେ ଶିବ ଯେ ଗୋଟାଏ ମୁଣ୍ଡ ଉଡ଼ିଗଲା, ଜାଣିଛ ନା ନାହିଁ? ଆରେ ଅପୂଜ୍ୟ ଠାକୁର ସିଏ, ତାକେ ପୂଜା କରନ୍ତି, ଘମଣ୍ଡ ବହୁତ। ବ୍ରହ୍ମାଙ୍କ ବରଦାନ ସବୁ ବିଫଳ ହେଲା, କିଛି କାମ ଦେଲାନି। ପୁରା ଏମିତି କହିଦେଲେ, କହିଲେ ମୁଁ ଜାଣିଥିଲି ମ ଏ ମହିମଣ୍ଡଳରେ ଜନ୍ମ ହେଲେ ମରିବାକୁ ପଡ଼େ। ଇଏ ବ୍ରହ୍ମା ମିଛରେ ଗୋଟେ ବରଦାନ ଦେଇଦେଲେ, ତାଙ୍କରି ବର ପାଇକିରି ମୋର ଆଜି ଏଇ ଅବସ୍ଥା, ଆଉ ଏମିତି ପଡ଼ିଛି, ମୃତ୍ୟୁକୁ ଅପେକ୍ଷା କରିଛି। କହିଦେଲେ ଠକିନି ସେଇଠି ପଡ଼ି ଚାଲିଗଲେ। ଭଗବାନ କେଡ଼େ ମାୟାବୀ। ଇଏ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ କହିଲେ, ହଇଏ ଇଏ ଭାଇ, ଇଏ ବ୍ରହ୍ମା ଯେଉଁ ବର ଦେଲେ ଇଏଡ଼େ ଠକ, ଏଇରେ ଆକୁ ବରଦାନ ଦେଇଥିଲେ 6 ମାସ ଭିତରେ ଇଏ ମଲା। ଚାଲ ନା ଆମେ ଦୁଇ ଜଣ ଯିବା। ପରେ ରାଗିକି ଘରକୁ କ'ଣ ଯିବେ, ଯାଇକି ପହଞ୍ଚିଗଲେ ବ୍ରହ୍ମଦେବଙ୍କ ପାଖରେ। ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିକି ଆଗେ ଯାହାକୁ ପଚାରିଲେ, ଏ ସେ ବ୍ରହ୍ମା କେଉଁଠି ରହେ ଟିକେ କୁହ ନା, ତା ପାଖକୁ ଯିବୁ। ସମସ୍ତଙ୍କୁ ପଚାରି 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 ଲାଷ୍ଟ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ ଦୁଇଟା କୋଉଠି ହେଲେ, ଇରେ ପୁଣି କୁଆଡ଼େ ଆଇଲ? କିଛି ପଚାରିବା ପୂର୍ବରୁ ଚୁଟିକି ଘିଞ୍ଚିକିରି ପୁରା ନାଦିଲେ। ଆଉ ବ୍ରହ୍ମାଙ୍କ ଚୁଟିକି ଟାଣି ଯେମିତି ମାରିଲେ, ବ୍ରହ୍ମା କହିଲେ ହେଇରେ ଏଗୁଡ଼ା କ'ଣ କି କଥା? ଆରେ ମୁଁ ବ୍ରହ୍ମଦେବରେ, ତମେ ଆରେ ତପସ୍ୟା କରିବ ମୋତେ, ପୁଣି ମୋ ଚୁଟି ଧରି ମୋତେ ମାରିବ? ଏଇ ମୁଁ ଅଭିଶାପ ଦଉଛି, ଦୁଇ ଜଣ ଯାକ ତୁ ତା ମୁଣ୍ଡରେ ହାତ ଦେଲେ ମରିବ, ସେ ତୋ ମୁଣ୍ଡରେ ହାତ ଦେଲେ ମରିବ, ଯା ଅଭିଶାପ ଦେଇଦେଲି। ଯେତେବେଳେ ଆଜ୍ଞା ଅଭିଶାପ ଦେଇଦେଲେ ଥଣ୍ଡା ପଡ଼ିଗଲେ ଦୁଇ ଜଣ। କହିଲେ ତୁମେ ବ୍ରହ୍ମା, ଆରେ ଏଇ ପୁଣି କି ଅଭିଶାପ, ଏମିତିଆ ଗୋଟେ ଅଭିଶାପ, ବରଦାନ ଦେଇଥିଲ ଟିକେ ପୂର୍ବରୁ, ପୁଣି ଏମିତି ଅଭିଶାପ? ନା ବରଦାନ ତ ଦେଇଥିଲି ତୁମକୁ, ପରାକ୍ରମ ସବୁ କରିଥିଲି, ପୁଣି ତୁମେ ଅଭିଶାପ ପାଇବା ପାଇଁ ଦୁଇ ଜଣ କାହିଁ ଚାଲି ଆଇଲ? କହିଲେ ଆମର କ'ଣ ଦୋଷ, ତୁମେ ଯାହାକୁ ବରଦାନ ଦେଇଥିଲ ସେଇ ଅଦ୍ଭୁତ ବୁଢ଼ା, ଯେଉଁ ବୁଢ଼ାକୁ ବରଦାନ ଦେଲ ତା ଦୁଇଟା ସ୍ତ୍ରୀ ମରିଗଲେ, ତା ପୁଅ ମରିଗଲେ, ସିଏ ପରା ଆମକୁ ବାଟରେ କହିଲା ସବୁ ବିଫଳ ହେଇଗଲା ତାଙ୍କର, ତମ ବରଦାନ ଯେଉଁ କଳପଜୀବୀ ବର ତାଙ୍କୁ ଦେଇଥିଲ। ବ୍ରହ୍ମା କହିଲେ ମୁଁ କାହାକୁ ବରଦାନ ଦେଇଥିଲି? ନା ଆଜି ଯେଉଁ ବୁଢ଼ାଟା କହିକିରି ମରିଗଲା, ସବୁ କଥା କହିଦେଲେ। ବ୍ରହ୍ମ ଟିକେ ଧ୍ୟାନରେ ବସିଲେ, କହିଲେ କିଏ ସେ? ସିଏ ଧ୍ୟାନରେ ବସି ଦେଖିଲେ, ବା ଆରେ ଇଏ ଆଉ କିଏ ନୁହେଁ, ସେଇ ଛଳିଆ, ଇଏ ଭଗବାନ ବିଷ୍ଣୁ ତୁମକୁ ମାୟା କରିକିରି କହିଥିଲେ, ମୁଁ ବର ଦେଇଥିଲି, ବରକୁ ନିଷ୍ଫଳ କରିବା ପାଇଁ ବିଷ୍ଣୁ ଚିନ୍ତା କରିଥିଲେ। ବୁଝିଲନି ତା ମାୟା ବୁଝିପାରିଲନି? କହିଲେ ହେ ଆମେ ଜାଣିଥିଲୁ, ଦୈତ୍ୟମାନେ ସବୁବେଳେ କହନ୍ତି ବିଷ୍ଣୁ ହେଉଛି ଆମର ବଡ଼ ଶତ୍ରୁ, ଆମେ କେମିତି ଆଜ୍ଞା ଜାଣିଥାନ୍ତୁ? ପ୍ରଭୁ କ'ଣ କରିବୁ କୁହନ୍ତୁ ନା, କ'ଣ କରିବୁ? ଅଭିଶାପ ବାହାରି ସାରିଛି ମାନେ ଅଭିଶାପ ବି ଫଳିବ। ମୁଣ୍ଡରେ ଦୁଇ ଜଣ ଯାକ ସିକ୍ରେଟ୍ କାହାକୁ କହିବନି, ଗୋପ୍ୟ ରଖିବ। କ'ଣ କହିଲେ ବ୍ରହ୍ମା? ଆରେ ମୂର୍ଖ ଭାଇ ମତେ ଚିହ୍ନି ନ ପାରିଲ, ଯେବେ ମୋ ଶରୀରେ କର ବାଳରେ ମାରିଲ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏକ କର ଯେବେ ଦେବ ଆର କରେ ଶିର, ତେବେ ଭସ୍ମ ହୋଇଯିବ ତୁମ୍ଭର ଶରୀର।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କହିଲେ ତୁମେ ମୋତେ ଯେଉଁ ଚିଡ଼େଇଲ, ବିରକ୍ତି କଲ, ମୋ ଚୁଟିକି ଝିଙ୍କା ଝିଙ୍କି କଲ, ବାଧ୍ୟ ହେଇକିରି ମୁଁ ତୁମକୁ ସେଇ ଅଭିଶାପ ଦେଲି। ଆଶୀର୍ବାଦ ପାଇଥିଲେ ଏତେ ଲମ୍ବା, ପୁଣି ଛୋଟିଆ ଅଭିଶାପ ମିଳିଗଲା ଯେ ମୁଣ୍ଡରେ ହାତ ଦେଇକିରି ମରିବ। ପଳେଇଲେ, ସିକ୍ରେଟ ଗୁପ୍ତ କଥା କାହାକୁ ଆଉ ବତେଇଲେନି। କହିଲେ ଭାଇରେ କେତେବେଳେ ଆମେ ଆଉ ମୁଣ୍ଡ ଛୁଇଁଆନି, ତୁ ମୋ ମୁଣ୍ଡ ଛୁଇଁବୁନି କି ମୁଁ ତୋ ମୁଣ୍ଡ ଛୁଇଁବିନି, ଆମେ ମୁଣ୍ଡ ଛୁଇଁଆନି ଜମା। ସୁମନ ଭାଇ ଭାବୁଛ କି ମୁଣ୍ଡ ତ ଛୁଇଁଲେନି, ତାହେଲେ ଚୁଟି ମୁଣ୍ଡ କୁଣ୍ଡେଇଲେନି, କୁଣ୍ଡଉଥିଲେ। କହିଲେ ଏକୁ ଆରେକ ଜଣେ ଜଣକ ମୁଣ୍ଡରେ ହାତ ଦେଲେ ମରିବ।
ଆଜ୍ଞା।
ହେଲା
ଆଜ୍ଞା।
ଏମିତି ଦିନ ଆଗକୁ ଗଡ଼ି ଚାଲିଲା। ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କରିବାକୁ ଯାଇକରି ପହଞ୍ଚି ଯାଇଛନ୍ତି, ବଧ କରିନାହାନ୍ତି, କିନ୍ତୁ ମହିଷାସୁର ପଠେଇଲା ଶୁମ୍ଭ ନିଶୁମ୍ଭକୁ, ଗଲ ଗୋଟିଏ ନାରୀଟା ଆଇଛି, ସେ ନାରୀ କ'ଣ କହୁଛି ମୋତେ ଯେ ମୁଁ ତାକୁ ଚଣ୍ଡମୁଣ୍ଡକୁ ପଠେଇଲି, ଯା ଆଣିକି ଆସିବ ମୁଁ ତାକୁ ବାହା ହେବି ବୋଲି, ସିଏ ମୋତେ ଡାକୁଛି, କହୁଛି ଯିବା ପାଇଁ, ତୁମେ ଦୁଇ ଜଣ ଟିକେ ଯାଆନା। ଏ ଦୁଇ ଜଣ ଯାକ ଗଲେ। ଯେତେବେଳେ ମା ଦୁର୍ଗାଙ୍କ ପାଖରେ ପହଞ୍ଚିଗଲେ, ମା କ'ଣ ନ ଜାଣିଛନ୍ତି, ସବୁ ଅସୁରଙ୍କୁ ନିପାତ କରିବା ପାଇଁ, ଦୁର୍ଗତିରୁ ନାଶ କରିବା ପାଇଁ ଦୁର୍ଗା ରୂପରେ ଆଇଛନ୍ତି। ମାନେ ସବୁ ଦେବତାମାନେ ଯେତେବେଳେ ହାହାକାର କରିଥିଲେ, ତାଙ୍କୁ ଦୁର୍ଗତିରୁ ରକ୍ଷା କରିବା ପାଇଁ ସବୁ ଦେବତାଙ୍କର ସଂଘ ଶକ୍ତିରୁ ମା ଦୁର୍ଗା ଉତ୍ପନ୍ନ ହେଇଥିଲେ, ବାହାରିଥିଲେ। ତାଙ୍କ ନାଁ ବ୍ରହ୍ମା ଦେଇଥିଲେ ଦୁର୍ଗା। ତେଣୁ ଦୁର୍ଗତି ନାଶିନୀ ଯାଇ ବସିଛନ୍ତି, ଶୁମ୍ଭ ନିଶୁମ୍ଭ ଯାଇ ପହଞ୍ଚିଲେ। ଯେତେ ପ୍ରକାର ନାରୀ ମାୟା କେହି ଜାଣିପାରିବେ ନାହିଁ, ନାରୀଙ୍କର ମାୟା। ଇଏ ଦୁଇ ଜଣ ବି ନାରୀ ମାୟାରେ ବାୟା ହେଇଗଲେ। ମା ଦୁର୍ଗା ଏତେ ଚାତୁରୀ ଦେଖେଇଲେ, ଏତେ ଚାତୁରୀ ଦେଖେଇଲେ, ଟିକେ ନାଚ, ଟିକେ ଟିକେ ଡ୍ୟାନ୍ସ କର। ଆଉ ଦୁଇ ଜଣ ଯାକ ପୁରା ଆଜ୍ଞା ନାରୀ ମାୟାରେ ଯେତେ ଜଣ ପସନ୍ଦି ଜାଣିଥିବେ ଯାହା ହେବ। ନାରୀକି ଭଲ ପାଇବା ଉଚିତ, କିନ୍ତୁ ମାୟାରେ ବାୟା ହେବା କଥା ନାହିଁ। ଏ ଦୁଇ ଜଣ ଯାଇଥିଲେ, ମା ଦୁର୍ଗା ଏମିତି ଛଳ କପଟ, ଏମିତି ଛଳ କପଟ ଏମାନଙ୍କ ସାଙ୍ଗରେ କଲେ ଯେ ଏ ଦୁଇ ଜଣ ଜାଣିପାରିଲେ ନାହିଁ। ଶେଷରେ ମା ଦୁର୍ଗା କହିଲେ ଗୋଟେ ବଢ଼ିଆ ଆମେ ଗୋଟେ ନୃତ୍ୟ କରିବା, ଏ ନୃତ୍ୟ ପୁରା ମନମୁଗ୍ଧ କର, ଦରକାର ପଡ଼ିଲେ ଆରେ ତୁମ ଭିତରୁ ଗୋଟେ କାହାକୁ ବାହା ହେଇ ପଡ଼ିବ, ଆଉ କ'ଣ ଏଇଟା ଗୋଟେ କଥା। ଟିକେ ଦେଖିଆ ଜଣେ ଜଣକ ମୁଣ୍ଡରେ ହାତ ଦେଇ ଟିକେ ନାଚ। ମାନେ ନାରୀ ମାୟାରେ ଏମିତି ବାୟା ହେଇଗଲେ, ଜଣେ ଆଉ ଜଣକ ମୁଣ୍ଡରେ ହାତ ରଖିକିରି ନାଚିବାକୁ ଲାଗିଲେ।
ଅଭିଶାପ କଥା ଭୁଲିଗଲେ। ଆଉ
ଅଭିଶାପକୁ ଭୁଲିଗଲେ। ବଢ଼ିଆ କଥା କହିଲ, ଅଭିଶାପକୁ ଭୁଲିଗଲେ। ସମୟ ଅନୁସାରେ ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ମଧ୍ୟ କେହି କହିଥାନ୍ତି ଆଗକୁ ତୁମର ଏଇ ବିପଦ ଅଛି, ତା ପୂର୍ବରୁ ଟିକେ ସତର୍କ ହେଇଯାଅ। ଜ୍ୟୋତିଷଙ୍କୁ ନେଇକରି ଦେଖେଇଥାନ୍ତୁ କି ଜାତକ ନେଇକରି ଆପଣ ଦେଖେଇଛନ୍ତି, ସେ କହିଥାନ୍ତୁ ଆଗକୁ ଘାଟି ଅଛି, ଯାହା କିଛି ହେଇଥାଏ ତାକୁ ଆମେ ମଣିଷ ମଝିରେ କ'ଣ କରନ୍ତି, ଭୁଲି ଯାଆନ୍ତି। ପୁଣି ସେଇ ଲୋଭ ମୋହ ମାୟା ଭିତରେ ପଡ଼ିଯାଇ ପୁଣି ସେଇ ନାଶମାନ ପଦାର୍ଥ ଭିତରେ ଘାଣ୍ଟି ଚକଡ଼ି ଯାଇ ମୁଖ୍ୟ କଥାଟା ମୁଖ୍ୟ ପଏଣ୍ଟରୁ ବାହାରି ଯାଆନ୍ତି। ଆଜି ଯେମିତି ଶୁମ୍ଭ ନିଶୁମ୍ଭ ଦୁଇ ଜଣ ଇଏ ମହିଷାସୁର କଥାରେ ତା ପୂର୍ବରୁ ଯାଇଥିଲେ ଚଣ୍ଡମୁଣ୍ଡ ଦୁଇ ଜଣ ଯାକ, ସେଇଠିକି ଯାଇକିରି ମରିଛନ୍ତି। ପୁଣି ଏବେ ଶୁମ୍ଭ ନିଶୁମ୍ଭ ଦୁଇ ଜଣ ଯାକ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମା ତ ମା, ଏମିତି ଅସୁରଙ୍କର ଗୋଟେ ମାଇନସ୍ ପଏଣ୍ଟ, ପର ଦାରେଷୁ ମାତୃବତ୍। ଯେତିକି ଜଣ ଏଇ କଥାଟା ଜାଣିପାରନ୍ତିନି ସେମାନେ ହେଉଛନ୍ତି ଦୈତ୍ୟ ଅସୁର। ପର ସ୍ତ୍ରୀ ପର ଝିଅଙ୍କୁ ଯିଏ ମୋ ସ୍ତ୍ରୀ ମୋ ଝିଅ ଭଳିଆ ଦେଖନ୍ତି, ଅର୍ଥାତ୍ ପର ସ୍ତ୍ରୀଙ୍କ ପ୍ରତି ଯିଏ କାମୁକତା ନଜରରେ ଦେଖନ୍ତି, ସେମାନେ ଏଇ ଦୈତ୍ୟ ଗୁଣର। ମା ଦୁର୍ଗାଙ୍କୁ ଏମାନେ ଗଲେ, ତାଙ୍କର ରୂପ ଗୁଣରେ ମୋହିତ ହେଇଗଲେ। ମା ଏମିତି ବାଇଆ କରିଦେଲେ ଯେ ଦୁଇ ଜଣଯାକ କିଛି ଜାଣିପାରିଲେ ନାରୀ ମାୟାରେ। ଶେଷରେ ଡ୍ୟାନ୍ସ କରୁ କରୁ ଜଣେ ଜଣଙ୍କ ମୁଣ୍ଡରେ ହାତ ଦେଇ ଦେଇକିରି ନାଚିବେ କ'ଣ, ସାଙ୍ଗେ ସାଙ୍ଗେ ସେଇଠି ଆଜ୍ଞା ଦୁଇ ଜଣ ଯାକ ଭସ୍ମ ହେଇଗଲେ, ପୁରା ମରିଗଲେ। ଶୁମ୍ଭ ନିଶୁମ୍ଭ କ'ଣ କଲେ ନା ମୁଣ୍ଡରେ ହାତ ଦେଇକିରି ମଲେ ଦୁଇ ଜଣ ଯାକ, ଇଏ ବି ନିପାତ ହେଇଗଲେ। ଯେଉଁଦିନ ମାନେ ପୁରାଣରେ ଲେଖା ହେଇଛି, ଅଷ୍ଟମୀ ଦିନ ନବମୀ ହେବା ପୂର୍ବରୁ ସବୁ ଯାକ ଅସୁରଙ୍କୁ ମା ଦୁର୍ଗା ମାରି ଦେଇଥିଲେ, ନବମୀ ଦିନ ବିଶ୍ରାମ ନେଇଥିଲେ। ତେଣୁ ମାଗିବା ପୂର୍ବରୁ ଭଗବାନଙ୍କୁ ମଧ୍ୟ ଆମେ ସତର୍କତାର ସହିତ ମାଗିବା। ଯଦି କିଛି ଏମିତି କଥା ମାଗୁଛନ୍ତି ଅସମ୍ଭବ, ତାକୁ ସମ୍ଭାଳି ରଖିବା ପାଇଁ ବେଳେବେଳେ କା ମାୟା ଭିତରେ ପଶିବା କଥା ନାହିଁ ଆଜ୍ଞା। ଭଗବାନ ଯେମିତି ଦେଇଛନ୍ତି ସେମିତି ଥାଆନ୍ତୁ, କିନ୍ତୁ ଯେଉଁ 100 ବର୍ଷର ଆୟୁଷ ଅଛି ଏବେ, ଆମେ ତାକୁ ବଞ୍ଚିବା ପାଇଁ ଭଲ କାମ କରିବା, ଦୀର୍ଘାୟୁ ନିରୋଗ ହେବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରଖନ୍ତୁ, ନିଜେ ଭଲରେ ରୁହନ୍ତୁ, ଅନ୍ୟର ଭଲ ଚିନ୍ତା କରନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।